ରାସନ_କାର୍ଡ eKYC ପାଇଁ ଲମ୍ବା ଲାଇନ ଲାଗିଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ପରିସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଧାଡ଼ି ଲଗାଇଛନ୍ତି ହିତାଧିକାରୀ। ରାସନ_କାର୍ଡ ତାଲିକାରୁ କଟିଯାଇଥିବା ହିତାଧିକାରୀ ନିଜର ନାମ ଯୋଡ଼ିବା ପାଇଁ ବ୍ଲକକୁ ଆସିଛନ୍ତି। ତେବେ ଅଳ୍ପ କେତେଜଣ ହିତାଧିକାରୀଙ୍କର eKYC ହୋଇପାରିବ ବୋଲି ସୂଚନା ମିଳିଛି। ବ୍ୟବସ୍ଥା ଅନୁସାରେ ରାସନ_କାର୍ଡ ପାଇଁ ପ୍ରଥମେ ଜଣେ ହିତାଧିକାରୀ ମୋ ସେବା କେନ୍ଦ୍ରରେ ଆବେଦନ କରିବେ। ପରେ ସେହି ଆବେଦନ କାଗଜ ନେଇ ବ୍ଲକରେ ଯାଞ୍ଚ କରାଇବେ। ବାୟୋମେଟ୍ରିକ୍ ସିଷ୍ଟମ ଅନୁସାରେ eKYC କରିବେ। ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ହିତାଧିକାରୀ ଯୋଡ଼ାଯିବାର ବ୍ୟବସ୍ଥା ବି ରହିଛି। ତେବେ ଭଣ୍ଡାରିପୋଖରୀ ବ୍ଲକ ଅଧୀନ ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟାରେ ହିତାଧିକାରୀ ବ୍ଲକରେ ପହଞ୍ଚିବାରୁ ଅସମ୍ଭାଳ ଭିଡ଼ ହୋଇଛି। ଭିଡ଼ ସମ୍ଭାଳିବାକୁ ପୋଲିସ ମୁତୟନ ହୋଇଛନ୍ତି।
ଭଦ୍ରକ ଜିଲ୍ଲାରେ ଏବେ ବି ରାସନ_କାର୍ଡ ପାଇଁ ଯନ୍ତ୍ରଣା ଲାଗି ରହିଛି। ଯଦି କହିବା, ପୂର୍ବରୁ ଭଦ୍ରକ ବ୍ଲକ ପରିସରରେ ଯେଉଁ ସ୍ଥିତି ଦେଖାଯାଇଥିଲା, ଏବେ ମଧ୍ୟ ସମାନ ସ୍ଥିତି। ଏବଂ ଇଏ ହେଉଛି ଭଣ୍ଡାରିପୋଖରୀ ବ୍ଲକ ପରିସର ଏବଂ ଏଠୁ ଦେଖିପାରୁଥିବେ, ବାହାର ପର୍ଯ୍ୟନ୍ତ, ରାସ୍ତା ପର୍ଯ୍ୟନ୍ତ ଗୋଟେ ଲମ୍ବା ଲାଇନ୍ ଲାଗିଛି। ପ୍ରାୟ 1000ରୁ ଅଧିକ ହିତାଧିକାରୀ ଆସିଛନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି। କାରଣ ଏବେ ଯେଉଁ ରାସନ_କାର୍ଡର ଯେଉଁ ପ୍ରକ୍ରିୟା ରହିଛି, ନୂଆ ନାଁ ଯୋଡ଼ାଯିବ କିମ୍ବା ଯେଉଁମାନେ ପୂର୍ବରୁ କୌଣସି କାରଣରୁ କଟିଛନ୍ତି ସେମାନେ ଯୋଡ଼ି ହେବେ। ତ ତାକୁ ଯଦି ଆଧାର କରାଯିବ, ତ ପ୍ରଥମେ ସେମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରିବେ ଏବଂ ଆବେଦନ ପରେ ସେମାନେ ସିଧାସଳଖ ଆସିବେ ବ୍ଲକକୁ ଏବଂ ବ୍ଲକରେ ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ ରହିଛି, ସେହି ଅନୁସାରେ ସେମାନଙ୍କର eKYC କରାଯିବ ଏବଂ ତାପରେ ଆପ୍ରୁଭାଲ ମିଳିଲା ପରେ ପୁଣି ଜନସେବା କେନ୍ଦ୍ରରେ ଆବେଦନ କରିବେ। କିନ୍ତୁ ଇଏ ସ୍ଥିତି ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ସକାଳୁ ଆସି ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଲୋକମାନେ ଏଠିକି ଆସିଛନ୍ତି। ସେମାନେ ସମସ୍ତଙ୍କର କହିବା କଥା ଯେ ପୂର୍ବରୁ ସେମାନଙ୍କୁ ଇଣ୍ଟିମେଟ୍ କରାଯାଇ ନାହିଁ। କିନ୍ତୁ ଯଦି କୁହାଯିବ, ଯେହେତୁ ନେଟ୍ ସ୍ଲୋ ରହୁଛି ବା ସାଇଟ୍ରେ ପ୍ରୋବ୍ଲେମ୍ ରହୁଛି, ତେଣୁ ଏକାଥରେ ଏତେ ସଂଖ୍ୟକ ଲୋକଙ୍କର କରିବା ଗୋଟେ ପ୍ରକାର ସମ୍ଭବ ନୁହଁ। ତା ଛଡ଼ା ଅନ୍ୟ ଗୋଟେ କଥା ରହୁଛି ଯେ କେଉଁ ପରିମାଣର ଯେଉଁ ଟାର୍ଗେଟ୍ ରହିଛି ସେମାନଙ୍କୁ, ଗୋଟେ ଦିନର କେତେ eKYC କରାଯିବ। ତେବେ କିଛି ହିତାଧିକାରୀମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ବହୁ ସମୟରୁ ଆସିକି ଛୋଟ ପିଲାମାନଙ୍କୁ ଧରିକି ବସିଛନ୍ତି। କହିବେ, ଆପଣ କ'ଣ ପାଇଁ ଆଜି ଆସିଥିଲେ?
ରାସନ ପାଇଁ, ରାସନ_କାର୍ଡ ପାଇଁ। ମୋର ସ୍ୱାମୀ ଗଲେଣି 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୋର ରାସନ_କାର୍ଡଟା ହେଇପାରୁନି। ମୁଁ ଶନିବାର ଦିନ ଆସିଥିଲି, ଫେର ଆଜି କହିଲେ କେସ୍ କରିବା ପାଇଁ, ଆଖି ଦେବା ପାଇଁ, କିନ୍ତୁ ରହିଛୁ 8ଟା ବେଳେ ଆସିକି ଛିଡ଼ା ହେଇଛୁ। ମୋର ଗୋଟେ ଝିଅଟେ, ମୁଁ ସାଇକେଲ ନେଇକି ଆଇଛି। ମୋର ସ୍ୱାମୀ ନାହିଁ କି ବଡ଼ ପୁଅ ନାହିଁ, ମୋ ପାଖରେ କେହି ନାହାନ୍ତି, ମୋତେ ଭିନେ କରିଦେଇଛନ୍ତି।
ନମ୍ବର ଆସିଲାଣି ଆପଣଙ୍କର?
ନା, ଆସିନାହିଁ।
ତ ଶୁଣୁଥିଲେ, ଯାହା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସିରିଏଲ ଆସିନାହିଁ ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ଆସିଛନ୍ତି। ତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ଗୋଟେ ଛୋଟ ପିଲାକୁ ଧରିକି ଆସିଛନ୍ତି, ଯିଏକି ପିଲାର ହିଁ ରାସନ_କାର୍ଡରେ ଯୋଡ଼ି ହେବାର ଅଛି। ଆଜ୍ଞା, କେତେବେଳୁ ଆପଣ ଆସିଲେଣି ଏଠିକି?
ଆଜ୍ଞା, 7ଟା ବେଳୁ ଆସିଲୁଣୁ, ଲାଇନ୍ରେ ଛିଡ଼ା ହେଇଛୁ। ଏପର୍ଯ୍ୟନ୍ତ ଟୋକନ ବି ଦେଇନାହାନ୍ତି। ଏପର୍ଯ୍ୟନ୍ତ ଯାଇକି ଆମେ ସେଠି ବି ପହଞ୍ଚି ପାରୁନୁ। ରାସନ_କାର୍ଡ ଆମ ପିଲାଙ୍କ ନାଁ ଯୋଡ଼ିମୁ ବୋଲି ଏପର୍ଯ୍ୟନ୍ତ ଆମେ ଟୋକନ ବି ପାଇନୁ। ଏଠି ଭାଇ ଭିଡ଼ ଯେ ଭିଡ଼, କେତେ ବାଟ ଲାଇନ୍ ଲାଗିଥିବ ଆପଣ ଦେଖିପାରୁଥିବେ। ଆସିକି ତାପରେ ଛୋଟ ଛୁଆଙ୍କୁ ଧରିକି ଗରମ, ଏ ପାଣି ନାହିଁ ପିଇବା ପାଇଁ, ଏ ହଇରାଣ ହେଇକି କେତେ ଲାଇନ୍ରେ ଛିଡ଼ା ହେଇଛୁ।
ଦେଖନ୍ତୁ, ମୁଖ୍ୟ କଥା ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଶେଷରେ ଏମିତି ସ୍ଥିତି ହୋଇଛି ଯେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କିଛି ଲୋକଙ୍କୁ ଏଠାରୁ ଛଡ଼ାଯାଉଛି ଏବଂ ଛୋଟ ଛୁଆମାନଙ୍କୁ ଏ ଗରମ ଗୁଳୁଗୁଳିରେ ମଧ୍ୟ ସମସ୍ତେ ଆଣିକି ମାନେ ଲାଇନରେ ଛିଡ଼ା ହେଉଛନ୍ତି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କର ହେବ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ କରାଯାଇ ନାହିଁ ଯେ କେଉଁ କେଉଁ ପଞ୍ଚାୟତକୁ କରାଯିବ। ଆପଣ କେତେବେଳୁ ଆସିଲେଣି ଆଜ୍ଞା?
6ଟା ବେଳୁ ଆସି ଠିଆ ହେଇଛି।
କ'ଣ କାମ କ'ଣ ଥିଲା ଆପଣଙ୍କର?
ଏ ନାଁ ଯୋଡ଼ାଯିବ।
ହଁ, କାହାର?
ଆମ ଝିଅର ଯୋଡ଼ାଯିବ, ପର୍ଯ୍ୟନ୍ତ ଯୋଡ଼ା ହେଇନି, ନମ୍ବର ପଡ଼ିନି। ସକାଳୁ ଠିଆ 6ଟା ବେଳୁ ଆସି ଠିଆ ହେଇଛି, ଏପର୍ଯ୍ୟନ୍ତ ନମ୍ବର ପଡ଼ିନି।
ତ ଯାହା ଶୁଣୁଥିଲେ, ସମସ୍ତଙ୍କର ସମାନ କଥା ଯେ ଦୀର୍ଘ ସମୟରୁ ଆସିକି ଠିଆ ହୋଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କୁ ଟୋକନ ଦିଆଯାଇ ନାହିଁ ଏବଂ eKYC କେତେ ନମ୍ବର ପର୍ଯ୍ୟନ୍ତ କରାଯିବ ବା କେତେ ଜଣଙ୍କର କରାଯିବ ସେ ନେଇକି ମଧ୍ୟ କିଛି ସୂଚନା ଦିଆଯାଇ ନାହିଁ। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରିବା। ମା, କୁଆଡ଼େ ଆସିଥିଲ, କୁଆଡ଼େ ଆଜି?
କେଉଁ କରିତେ।
ହଁ, କେତେବେଳୁ ଆସିଲେଣି?
9ଟା ବେଳୁ ଆଇଲି।
ହଁ, ସିରିଏଲ ହଉନି?
ନା।
କ'ଣ ହେଇଥିଲା ଆପଣଙ୍କର eKYC?
ଏ ମୋ ନାତୁଣୀର କଥା।
ନାତୁଣୀର, ନାତୁଣୀ ଯୋଡ଼ି ହେଇନି?
ନା।
ଆଉ ସିରିଏଲ ପଡ଼ିଲାନି ନା?
ନା, ଏଇ ବା ଛିଡ଼ା ହେଇଛି।
ଦେଖୁଥିଲେ ଯାହା ବର୍ତ୍ତମାନ ସ୍ଥିତି, ସବୁଠାରୁ ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ଏଠାରେ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ତରଫରୁ ବା ସେମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଯେହେତୁ ଗୁଳୁଗୁଳି ମଧ୍ୟ ଜାରି ରହିଛି, ତା ସତ୍ତ୍ୱେ ଯେଉଁ ସେମାନଙ୍କର ଆଶା ରହିଛି ଯେ ଯାହା ବି ହେଲେ ଆଜି eKYC କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏଠି ଯଦି କହିବା, ଯେଉଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଛୋଟ ପିଲାମାନଙ୍କୁ ଯେଉଁମାନେ ନେଇକି ଆସୁଛନ୍ତି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।